Hi friends, good morning. ନୂଆ ଅତିଥିଙ୍କ ସହ ଆଜି ତ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ସମସ୍ତେ ପୁରା ଭଲ ଅଛୁ। ଆଉ ପୂର୍ବରୁ ତ ଗଲା ଚାଲିଛି, ଦେଖୁଛନ୍ତି ଭିଡ଼ିଓ, ସେଇ ଶ୍ରଦ୍ଧା ଉଷାଙ୍କର ଭିଡ଼ିଓ ହିଁ ପଡ଼ିଛି ଗୋଟେ ଗୋଟେ ହେଇକିରି। ଆଉ ଫ୍ୟାମିଲି ବ୍ଲଗ୍ସ ନାହିଁ କି ଏକ୍ସଟ୍ରା କିଛି ବ୍ଲଗ୍ସ ବି ଦେଇନି। ଆଉ ମଝିରେ ଟିକେ ମୋ ଦେହ ବି ଖରାପ ହେଇଥିଲା। ତ ଦେହ ମାନେ ଗୋଟେ ଛୋଟିଆ ଅପରେସନ୍ ସେଟା ହେଇଥିଲା, ସେଥିପାଇଁ ମୁଁ ବ୍ଲଗ୍ସ ବନେଇ ପାରୁନଥିଲି, କାହିଁକିନା ରେଷ୍ଟ ଦରକାର ଜାଣିଥିବେ। ଘର ମାନେ କାମ ବି, କାମ ତ କିଛି ନୁହଁ, ମୋ ନଥିଲା, ରେଷ୍ଟ ପୁରା। ଏବେ ବି ପୁରା ବି ରେଷ୍ଟ, ଆଉ ଖାଲି ଖାଇ ପିଇକି ବସିଥାଉଛି। ଯାହା ଟିକେ ଟିକେ ଏମିତି ଚଲାବୁଲା ଏସବୁ ଏପଟ ସେପଟ କାମ ଏମିତି କରିଥାଉଛି, ନହେଲେ ବସି ରହିବାକୁ ମଧ୍ୟ ଆଉ ରୋଗଣା ହେଇଯିବ। ତ ସେଥିପାଇଁ ଟିକେ ଏପଟ ସେପଟ ନହେଲେ ବି ଭଲ ଲାଗିବନି। ତ ଏମିତି ହେଇକି ତ କହିବି କ'ଣ ହେଇଥିଲା ଆଗକୁ। ଆଉ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆମର ହେଇଥିଲା ମକର ସଂକ୍ରାନ୍ତି ଦିନ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା, ଉଷା ଶ୍ରଦ୍ଧାଙ୍କର ଦେଖିଥିଲେ। ତ ସେଇ ଭିଡ଼ିଓଟା ହିଁ ପାର୍ଟ ପାର୍ଟ କରିକିରି ଏବେ ପର୍ଯ୍ୟନ୍ତ ଆମର ଚାଲିଥିଲା, ଆଉ କିଛି ବ୍ଲଗ୍ସ ବନେଇ ନଥିଲି। ତ ଆଜି ଷ୍ଟାର୍ଟ ହେଉଛି। ଆଉ ଆଜି ଆସିଗଲାଣି 20 ତାରିଖ ପାଖାପାଖି। ତ ଏଇଟା ଶୁକ୍ରବାରର, ଏଇଟା କାଲି ନେକ୍ସଟ କାଲି ଶନିବାର ପୋଷ୍ଟ ହିଁ ହେବ। ଆଉ ଆଜି ଶୁକ୍ରବାର ଦିନର ବ୍ଲଗ୍ସଟା ଏଇଟା ଷ୍ଟାର୍ଟ ହେଇଛି। ତ ଆମର ଆସିଛନ୍ତି ନଣନ୍ଦ, ଦେଖିଥିବେ ଗୋଟେ ଭିଡ଼ିଓରେ ଆମେ ଗାଁକୁ ଯାଇଥିଲୁ ଯେଉଁ ଶାଶୁଘର ଗାଁକୁ, ତ ତାଙ୍କେ ସେଇଠି ରହୁଛନ୍ତି। ଆଉ ଆସିଥିଲେ ବ୍ରହ୍ମପୁର, ତ ଆମେ କହିଲୁ ଆସ ଟିକେ ଘରକୁ ବୁଲିକି ଯିବ, ଭାଉଜମାନଙ୍କୁ ଦେଖିବାକୁ ତମକୁ କ'ଣ ଇଚ୍ଛା ହଉନି? ତାପରେ ଆସିଛନ୍ତି ଟିକେ ଜବରଦସ୍ତ କରି। ତାପରେ ଆଣିବା ପରେ ନାହିଁ ନାହିଁ କରୁଥିଲେ, ଆହୁରି କହିଲେ ନା ଭାଉଜ ଯିବିନି, ଆଉ ଘରେ ଛାଡ଼ିବେ କି ନାହିଁ? ମୁଁ କହିଲି କାହିଁ ଛାଡ଼ିବେନି, ଭାଉଜମାନଙ୍କ ପାଖକୁ ଛାଡ଼ିବେନି କହିକି ତାପରେ ପଠେଇଲୁ ଭାଇନାଙ୍କୁ। ପଠେଇଲା ପରେ ଯାଇକି ନେଇକି ଆସିଛନ୍ତି। ଆଉ କାଲି ଆସିଛନ୍ତି। ରୁହ କହିଲେ, କହୁଛନ୍ତି ନା କାଲି ପୁଣି ଆସନ୍ତା କାଲି ପଳେଇବି କହୁଛନ୍ତି। ରୁହ 4 ଦିନ ଯିବ ବୋଲି କହୁଛୁ, ନାହିଁ କରୁଛନ୍ତି। ଏମିତି ହେଇକିରି ତ ସକାଳୁ ରୋଷେଇ ପତ୍ର କାମ ବି ଏବେ ସରିଲାଣି। ଆସିକିରି ବାଜିଲାଣି 11ଟା, 11ଟା ପରେ ହେଇଗଲାଣି। ହଁ, ତ 11ଟା ହେଲାଣି, 11ଟା 4-5 ବାଜିନି କ'ଣ। ରୋଷେଇ ବି ଆମର ସରିଲାଣି। ଜାଣିଥିବେ ସକାଳ ରୋଷେଇ ତ ଆମର ସବୁବେଳେ ହୁଏ। ପିଲାମାନେ ଖାଇକି ଯାଆନ୍ତି, ନାନୀ ହେରିକା ସମସ୍ତେ ସ୍କୁଲ, ଭାଇନାନୀ ସବୁ ଦୋକାନ ବି ଜଳଖିଆ ହେରିକା ଖାଇଯାଆନ୍ତି। ପିଲାମାନେ ସ୍କୁଲ ଗଲେ ଭାତ ଖାଇଯାଆନ୍ତି। ଆଉ ତ ଆମେ ସକାଳୁ ରୋଷେଇ ସାରିଦେବୁ, ଆଉ ଯାହା ଯେମିତି ଖରାବେଳେ ଟିକେ ଟିକେ ହୁଏ ଏମିତି ହେଇକି। ତ ଏବେ ଚାଲନ୍ତୁ ଯିବା ଆମର ଖାଇବା। ସକାଳ ରୋଷେଇ ଆଜି କ'ଣ ହେଇଛି ଏବେ ଖାଇବା। ଚାଲନ୍ତୁ ସମସ୍ତେ ଆସନ୍ତୁ ମିଶିକି ସମସ୍ତେ ଖାଇବା ଏକା ଟାଇମ୍ରେ। ଆମେ ତ ଭାଉଜ ନଣନ୍ଦ ମିଶିକି ଆଜି ଖାଇବୁ। ମୋତେ ତାଙ୍କୁ ମୁଁ ଜଗେଇକି ରଖିଛି, ମୁଁ ବୋଲି ଚାଲ ମିଶିକି ଆଜି ଖାଇବା, ମୋତେ ଏକା ଭଲ ଲାଗୁନି, ଆଉ ମିଶିକି। ନାନୀ ତ ପଳଉଛନ୍ତି ସମସ୍ତେ। ଏମିତି ବି ଖାଇଲା ବେଳେ କ'ଣ ମେଡ଼ିସିନ ମୁଁ ଖାଉଛି ବୋଲି ମୁଁ ଟିକେ ଜଲ୍ଦି ଖାଇଦେଉଛି। ତ ମୁଁ କହିଲି ଚାଲ ମିଶିକି ଖାଇବା, ଖାଇସାରିଲା ପରେ ମେଡ଼ିସିନ ହେରିକା ଖାଇବି। ତାପରେ ମୁଁ କହିବି ଖାଇସାରେ, ତାପରେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ ହେଇଥିଲା କ'ଣ ନାହିଁ କହିବି। ତାପରେ ଛୋଟିଆ ଯେଉଁ ଅପରେସନ୍ କହିଥିଲି, ତ ସେ ଅପରେସନ୍ କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍ ଥିଲା, ତ ସେଇଟା ମୁଁ ଆଗକୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଏବେ ଖାଇବା। ଖାଇବାରେ କ'ଣ କ'ଣ ବନା ହେଇଛି ଆଉ କେମିତି କ'ଣ ହେଇଛି। ଆଉ ନନଭେଜ୍ ଆଜି ତ ଶୁକ୍ରବାର ଅଛି ମାନେ ନନଭେଜ୍ ହେଇଥିବ, ଜାଣିତି ହେଲା ବାର ଅଛି, ନନଭେଜ୍ ବି ହେଇଛି, ମାଛ ହେଇଛି, ମାଛ ବେସର କରାହେଇଛି। ତ ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ କଥା ହେବା। ଖାଇବା ତ ପଳେଇ ଆସିଲେ ଆମେ ଭାଉଜ ନଣନ୍ଦ ବସିକି ଖାଇବା ପାଇଁ। ଏଇଟା ଭାତ, ମାଛ ବେସର, ଏଇଟା ମାଛ ମସଲା ଭଜା, ଏଇଟା ଫଳକୋବି ଭଜା, ଫଳକୋବିକି ଏମିତି ଆଳୁ ଟାଇପ୍ର ମାନେ ଲମ୍ବା ଲମ୍ବା ଏମିତି କଟା ହେଇ ଭଜା ହେଇଛି। ଏଇଟା କଲରା ସିଝା, ଏଇଟା ଖାସ କରି ମୋ ପାଇଁ ତ କହିଛନ୍ତି ଡକ୍ଟର ଖାଇବା ପାଇଁ 2-4 ଦିନ ଖଣ୍ଡେ କଲରା ସିଝା ଖାଲି ଏମିତି। ତ ଏଠି କଲରା ସିଝା ହେଇଛି, ଖାଲି ଲୁଣ ଟିକେ ପଡ଼ିକି, ଆଉ କିଛି ନାହିଁ। ତ ଏଇଟା ଖାଇବା ପାଇଁ ଏତେ ଆଣିଛି, ଏଇଟା ଖାଇବି। ଚାଲନ୍ତୁ, ଏତେ ସୁନ୍ଦର ସ୍ୱାଦିଆ ଖାଇବା ଭିତରେ ଏଇଟା ସୁଆଦିଆ କରିଦବ ପାଟି।
ଏଇଟା ଲାଷ୍ଟ ଉପରେ ଖାଇଦବ।
ସେଟା ନା ଏକ ଲାଷ୍ଟରେ ଖାଇବ, ନହେଲେ ନାହିଁ ଫାଷ୍ଟରେ ଖାଇବ। ତେବେ ଚାଲନ୍ତୁ ଖାଇବା ମାଛ ବେସର ଭାତ ଗୋଳେଇକିରି ବସିକି ଆମେ ଭାଉଜ ନଣନ୍ଦ ଖାଇବୁ। ଆଉ କଲରାଟା ଟିକେ ଫାଷ୍ଟରୁ ଖାଇଦେଲେ କ'ଣ ଯେ ପାଟି ପୁରା ପିତା ବାନ୍ଧି ହେଇଯିବ, ଖାଇ ହବନି ଆଉ କିଛି। ଖାଇବା ଯାହାହେଲେ ଆଉ ପାଟିକି ସିନା ସ୍ୱାଦ, ଦେହ ପାଇଁ ତ ଭଲ ନା, କହିଛନ୍ତି ଯେତେବେଳେ ଖାଇବା ପାଇଁ ଡକ୍ଟର।
ବଢିଆ ହେଇଛି ମାଛ ବେସର।
ଭଲ ହେଇଛି ମାଛ ଭଜା। କଣ୍ଟା।
ହୁଁ, ଦେଖିକି ଖାଅ।
ଖ ଭାତ।
ଖାଇବା, ତାପରେ କଥା ହେବା। ଆଉ ନାଇଁ କଥା ହେଇଗଲା, ସେ ଖାଇ ହଉନି। ଖାଉନ ତମେ? ଖାଅ। କେତେ ମୋଟା ଅଛନ୍ତି ନା, ଖାଉନାହାନ୍ତି କିଛି ନାହିଁ, ଖାଲି ଲାଜ କରି ଏତିକି ଟିକେ ଖାଉଛନ୍ତି। ମୁଁ ନହେଲେ ଖୁଆଇଦେବି ବଡ଼ ବଡ଼ ଗୁଣ୍ଡା କରିକି, ନ ଖାଇବ ବୋଲେ। ଖିଆପିଆ ସରିଲା ମୋର, ମୁଁ ମେଡ଼ିସିନ ବି ଖାଇସାରିଲି, ପଳେଇ ଆସିଲି ବସି ଆପଣଙ୍କ ସହିତ କଥା ହେବି। କହିଥିଲି ନା ଟିକେ ତଳେ ଯେ ଦେହ ଖରାପ କ'ଣ ଥିଲା, ତ ଦେଖିଥିବେ ଟାଟୁ ପକେଇଥିଲି। ସିଏ ଜ୍ୱର ହେଇଥିଲା, ଜ୍ୱର ହେଇକି ତା ପୀଡ଼ାରେ ଏମିତି ହେଇକି 3-4 ଦିନ ଗଲା। ତାପରେ ପରେ ଗୋଡ଼ରେ ଗୋଟେ, ମୋର ରାଇଟ୍ ସାଇଡ଼୍ ଗୋଡ଼ରେ ଗୋଟେ ମାଂସଟେ ବଢ଼ୁଥିଲା। ସେଟା ଏବେ ଗୋଟେ ସେଟା ମାନେ ହେଲାଣି କ'ଣ 2 ବର୍ଷ ପାଖାପାଖି ହେଇଗଲାଣି। ସେ ଗୋଟେ ଛୋଟିଆଟେ ଏମିତି ଭାତୁଡ଼ି ଟାଇପ୍ର ହେଇଥିଲା, ତ ମୁଁ ସେଟାକୁ ଆଉ କିଛି ଇଏ କରିନଥିଲି, ସେ ଅଛି ତ ଅଛି ବୋଲି ଭାବିକି ମୁଁ ଛାଡ଼ି ଦେଇଥିଲି। ତ ଏବେ ଗୋଟେ 3-4 ମାସ ହେଲା ସେ ବଢ଼ିବାରେ ଲାଗିଲା। ବଢ଼ିବାରେ ମାନେ ଗୋଟେ ପୁରା ବଡ଼ ଯେମିତି ବରକୋଳି ହଉନି, ସେଇ ଟାଇପ୍ର ପୁରା ଏତେ ବଡ଼ ହେଇଗଲା ସେ ଧୀରେ ଧୀରେ। ଏତେ ବଡ଼ ହେଲା ଯେତେବେଳେ ମୋତେ ସେଟା ଡର ବି ଲାଗିଲା। ମୁଁ ଏଇଟା କ'ଣ ବଢ଼ି ଚାଲିଲାଣି, ଆକୁ କିଛି ନ କରିବ ମାନେ ଆଗକୁ ଆଗକୁ ରହିଲା ମାନେ ଆହୁରି ବହୁତ ପ୍ରୋବ୍ଲେମ୍ ହେବ। ତ ଭାବିକି ତାକୁ ଡକ୍ଟରଙ୍କ ପାଖକୁ ଯାଇ ଦେଖିବାକୁ ଗଲୁ। ସେଇଟା ମାନେ ଧୀରେ ଧୀରେ କ'ଣ, ଯେଉଁଦିନ ଶ୍ରଦ୍ଧା ଓଷାଙ୍କର ପ୍ରୋଗ୍ରାମ୍ ଥିଲା, ତ ସେଦିନ ମୁଁ ପୁରା 3 ଘଣ୍ଟା କାଳ ଠିଆ ହେଇକି ତାକୁ ମାନେ ସଜାସଜି କଲି। ତାପରେ ପ୍ରୋଗ୍ରାମକୁ ଗଲୁ। ସେଠୁ ଚଲାବୁଲା କରିକି ଯେଉଁ ଆସିଲି, ବେଶୀ ଟାଇମ୍ ପୁରା ସେ ଭିତରେ ବୁଲାବୁଲି କଲୁ। ମାନେ 3:30ରୁ ଆମେ ଏଠୁ ବାହାରିଲୁ ଘରୁ, ଘରକୁ ଆସିଲା ସେ ରାତି 9 ବାଜିଗଲାଣି। ମାନେ ଏତିକି ସମୟ ମୁଁ ବାହାରେ ବୁଲାବୁଲି ଏମିତି ହେଇକିରି ଘରକୁ ଆସିଲା ସେ ପୁରା ସେ ଗୋଡ଼ ପୁରା ଲାଲ ପଡ଼ିକିରି ମାନେ କାଟିବା ପୁରା ପେନ୍ ଷ୍ଟାର୍ଟ ହେଇଗଲାଣି। ପେନ୍ ହେଲା ତ ତା ପରଦିନ ଆମେ ମେଡ଼ିକାଲକୁ ଗଲୁ। ସକାଳେ ଯାଇକି ପ୍ରାଇଭେଟ୍ ଗୋଟେ କ୍ଲିନିକ୍ ଆମର ଆସ୍ଥା ହସ୍ପିଟାଲ ଅଛି, ତ ସେଠିକି ଗଲୁ। ସେ ଡକ୍ଟରଙ୍କୁ ଦେଖିଲା ପରେ ସେ ଦେଖିକି ପୁରା କହିଲେ ନା କାଢ଼ିବାକୁ ପଡ଼ିବ ଏଇଟା, ଆଉ ମାନେ ପୁରା ଏତେ ବଡ଼ ଏମିତି ହେଲାଣି, ପ୍ରୋବ୍ଲେମ୍ ହେଲାଣି, ଏଇଟା ନ କାଢ଼ିଲେ ପୁଣି ମାନେ ଅସୁବିଧା ଆଗକୁ, ତ ଏଇଟା କାଢ଼ିବାକୁ ପଡ଼ିବ କହିକି ସକାଳେ ସବୁ ଆମର ଟେଷ୍ଟିଂ ଫେଷ୍ଟିଂ ପାଇଁ ସବୁ ଲେଖିଦେଲେ। ବ୍ଲଡ଼, ୟୁରିନ୍, ସୁଗାର ସବୁ ଟେଷ୍ଟିଂ ଲେଖିଦେଲେ। ତ ସବୁ ଟେଷ୍ଟ ଆମେ ସକାଳେ କଲୁ ମର୍ଣ୍ଣିଂରେ। ସେ କହିଲେ ଇଭିନିଂରେ 7ଟା, ସନ୍ଧ୍ୟା 7ଟା ବେଳକୁ କରାହେବ ସେଇଟା ଅପରେସନ୍ କହିକିରି ପୁଣି ସନ୍ଧ୍ୟା 7ଟାରେ ଆମେ 6ଟାରେ ଗଲୁ ମେଡ଼ିକାଲକୁ। ଦେଖିକି ସନ୍ଧ୍ୟା 7ଟାରେ ସବୁ ରେଡ଼ି ହେଲା ଓଟି ପାଇଁ। ଆଉ କରିକି ତାପରେ ଗଲୁ ଓଟିକି। ଆଉ ଜାଣିଥିବେ ଯାହା ସିଚୁଏସନ୍ ହେଉଥିବ ମୋର ସେ ଟାଇମ୍ରେ, ଟାଟୁ ପକେଇକି ତ ଯେତକ କଷ୍ଟ ପାଇଛି ପାଇଛି, ଘନେ ପୁଣି ଅପରେସନ୍, ଏ ଭଗବାନ ଭାବିକିରି ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ପୁଣି ଗଲି। ହେଇକି 7ଟା ଭିତରେ, 7ଟା ବେଳକୁ ହେଲା ଅପରେସନ୍ କରାହେଲା। ତ ଆନେସ୍ଥେସିଆ ଦେଇ ଦେଉଛନ୍ତି, ସେ ଟାଇମ୍ରେ ତ ଜଣା ପଡ଼ିବନି। ଆଉ ଗୋଡ଼ରେ ଯେହେତୁ ହେଇଥିଲା, ତ ସେ ଗୋଡ଼ରେ ହେଇଥିଲା। ତାପରେ ଗୋଟେ ଆଣ୍ଟିବାୟୋଟିକ୍ ଟେଷ୍ଟ କରେଇଥିଲେ, ଆଉ ମାନେ 3-4ଟା ଇଞ୍ଜେକ୍ସନ୍ ସେ ଟାଇମ୍ରେ ହିଁ ଦେଲେ, କ'ଣ କ'ଣ ସବୁ ହେଇଥିବ। ଆଉ ଏମିତି ହେଇକି ସେ ସବୁ ସରିଲା, ଅପରେସନ୍ ବି ହେଲା। ହେଲା ପରେ ମାନେ ଆଉ କ'ଣ, ସେ ତ ମାନେ ଯେଉଁ ଆନେସ୍ଥେସିଆ ଦେଇ ଦେଇଛନ୍ତି, ତ ସେ ଟାଇମ୍ରେ ତ ଜଣା ତ ପଡ଼ିବନି କିଛି ପେନ୍ ଫେନ୍। ସେ ଯେତେବେଳେ ସେ ତ ମେଡ଼ିସିନଟା ଯେତେବେଳେ କାମ ଦେବା ସରିଲା, ମାନେ ଆନେସ୍ଥେସିଆ ତାର ସେ ଯେଉଁ କାଲୁଆଟା କମି କମି ଗଲା, ତାପରେ ପେନ୍ ଷ୍ଟାର୍ଟ ହେଲା ଗୋଡ଼ର, ମାନେ ଅପରେସନ୍ ଟାଇମ୍ରେ। ଏମିତି ହେଇକିରି 3-4 ଦିନ ପୁରା ରେଷ୍ଟ। ତାପରେ ଏବେ ଗତକାଲି ଯାଇଥିଲି ଡ୍ରେସିଂ ପାଇଁ। ଡ୍ରେସିଂ ପାଇଁ ଯାଉଛୁ ଦିନେ ଛଡ଼ା ଦିନେ, 2 ଦିନ 2 ଦିନ ଛଡ଼ା ଦିନେ ଏମିତି ଯାଇକି ଡ୍ରେସିଂ କରିକି ଆସିଛନ୍ତି। ତାପରେ ଅଛି ଷ୍ଟିଚ୍ ଖୋଲା ହେବ କହିଛନ୍ତି 10 ଦିନ ପରେ। ଆଉ ଏବେ ବି ଷ୍ଟିଚ୍ ପଡ଼ିଛି, କିନ୍ତୁ ଚଲାବୁଲା ମୁଁ କରୁଛି। ସବୁ ମେଡ଼ିସିନ ତ ଦେଇଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ ଅଛି, ଖାଉଛି। ମାନେ ଭଲ ପେନ୍ ଫେନ୍ ଆଉ ନାହିଁ, କମିଗଲାଣି। 3-4 ଦିନ ଟିକେ ପେନ୍ ହେଲା। ଏବେକୁ ଆଜି ହେଲାଣି 5 ଦିନ ହେଲାଣି, ଆଜି 5 ଦିନ 6 ଦିନ ହେଲାଣି। ମାନେ ସଣ୍ଡେ ଦିନ କରାହେଇଥିଲା ଅପରେସନ୍। ହେଲେ ସଣ୍ଡେ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 6 ଦିନ ହେଇଗଲାଣି। ପୁଣି ହେଲା ଆଉ 4 ଦିନ ପରେ ଖୋଲା ହେବ ଷ୍ଟିଚ୍। କିନ୍ତୁ ଯାଇଥିଲି ଯେଉଁ ଡ୍ରେସିଂ ପାଇଁ ଯାଏ, ତ ସେ କୁହନ୍ତି, ଦେଖିକି କହିଲେ ନା ନାଇଁ, ଠିକ୍ ଠାକ୍ ଅଛି, ସବୁ ଶୁଖିବା ହେଲାଣି, ଆଉ 8 ଦିନ ଭିତରେ ଷ୍ଟିଚ୍ ଖୋଲିଦେଲେ ବି ହେବ। ତ ପୁଣି ଆସନ୍ତା ସଣ୍ଡେ ଦିନ କହିଛନ୍ତି ଷ୍ଟିଚ୍ ଖୋଲା ହେବ ସେଇଦିନ। ଆଜି ତ ଶୁକ୍ରବାର ହେଇଗଲା, ଶନିବାର ଗଲେ ସଣ୍ଡେ ଦିନ ଯାଇକି ଷ୍ଟିଚ୍ ଖୋଲିବୁ। ଆଉ କହିଛନ୍ତି ମଝିରେ ବି ଟିକେ କଲରା 2-4 ଦିନ ଖାଇଦିଅ, ଠିକ୍ ହେଇଯିବ। କମେ ଗୋଟେ କହିଥିବେ ବୋଧେ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଏମିତି ମରିବା ପାଇଁକି କହିଥିବ। ଆଉ କହିଲି ହଁ ହଉ ଠିକ୍ ଅଛି କହିକି ଖାଇ ସେଥିପାଇଁ କଲରା ସିଝା ଖାଉଥିଲି ଭାତ ସହିତ। ଆଉ ଏଇ ଗୋଟେ ଛୋଟିଆ ଏମିତି ଥିଲା ଅପରେସନ୍। ଆ ଭିତରେ ମାନେ ଟାଟୁ ପକେଇକି ଯେଉଁ କଷ୍ଟ, ତାପରେ ଏଇ କଷ୍ଟ, ମାନେ ଲଗାତାର ଗୋଟେ ଲାଗି ଲାଗିକିରି ଏମିତି ମାନେ ଦେହ ଖରାପ ପେନ୍ ହେଲା, ଆଉ କହିବାକୁ ନାହିଁ। ଏବେ ସବୁ ଠିକ୍ଠାକ୍ ଅଛି। ତ ଆଜି ସେଥିପାଇଁ ଭିଡ଼ିଓ ବନେଇବାକୁ ପଳେଇ ଆସିଲି। ଆଉ ନହେଲେ ସେ ପୁରୁଣା ଭିଡ଼ିଓକୁ ଏକା ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ସେଇଆ ହିଁ ଚାଲିଥିଲା। କାହିଁକିନା ଦେହ ଭଲ ଥିଲେ ମନ ସୁସ୍ଥ, ଦେହ ସୁସ୍ଥ, ସବୁ ସୁସ୍ଥ ଲାଗିବ। ଯାହା ବି କରିବ, ଖାଅ, ପିଅ, ବୁଲ, ଖେଳ, ସବୁ ଖୁସି ଲାଗିବ। ଆଉ ଦେହ ଅସୁସ୍ଥ ହେଲା ମାନେ ତ କିଛି ବି କରିବାକୁ ଇଚ୍ଛା ହେବନି, ଆଉ ଭିଡ଼ିଓ କ'ଣ କରିବ? ଆଉ ଯେହେତୁ ଆମେ ତ କ୍ରିଏଟ୍ ମାନେ ଆମେ ସୁଟିଂ କରୁଛୁ, ସବୁ ଏଡ଼ିଟିଂ ମୋ ଦାୟିତ୍ୱ, ଆଉ ମୋ ଦେହ ଖରାପ ହେଲା ମାନେ ଆଉ କିଏ କରିବ? ଆଉ ଏମିତି ହେଇକିରି ରହିଯାଇଛି। ଏଇଟା ବି ଭଲ ବି ଲାଗୁନଥିଲା କରିବା ପାଇଁ, ସବୁ ଇଚ୍ଛା ବି ହେଉନଥିଲା। ତାପରେ ଆଜି ଟିକେ ଭଲ ଲାଗୁଛି, ଆଜି ଠିକ୍ ଠାକ୍ ନାହିଁ, ମୋତେ 2 ଦିନ ହେଲା ଲାଗିଲାଣି, କାଲିଠୁ ଠିକ୍ ଠାକ୍ ଲାଗୁଛି। କାଲି ଭଲ ଥିଲା, ଆଜି ବି ଆଜି ଭାବିଲି ମୁଁ ଲଞ୍ଚ ଯିବା, ଟିକେ ସାଙ୍ଗମାନଙ୍କ ସହିତ ମୁଁ ଟିକେ କଥା ବି ହେଇଯିବା। ଆଉ ସୁବିଧା ଅସୁବିଧା, ଭଲ ମନ୍ଦ, ଦୁଃଖ ସୁଖ ଆମେ ତ ସବୁ ସେୟାର କରୁଛୁ ଏଥିରେ। ତ ଭାବିଲି ବି ମୋର ଛୋଟିଆ ଯେଉଁ ପ୍ରୋବ୍ଲେମଟା ହେଇଛି ବି ସେଇଟା ବି ସେୟାର କରିଦେବି। ଆଉ ଭାବିକି ଛୋଟିଆ ଭିଡ଼ିଓଟା ବନେଇଛି ଆଜି। ଆଉ ଏମିତି ଚାଲନ୍ତୁ, ମେଡ଼ିସିନଟା ଖାଇଛି, ଟିକେ ରେଷ୍ଟ, ପୁଣି ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ଦେଖିଥିବେ ସର୍ଟ ଭିଡ଼ିଓରେ, ଯେଉଁଦିନ ହେଇଥିଲା ଓଟି ଅପରେସନ୍ ହେଲା, ତା ବାସି ଦିନ ସେଇଟା ଭାଇନା ଖୁଆଉଥିଲେ ବେବିକୁ ଗୋଡ଼ରେ ବସେଇକିରି ନା। ମୋର ତ ଉଠିବା ସେଦିନ ହିଁ ବଳ ନଥିଲା। ଆଉ ମୁଁ ତା ବାସି ଦିନ, ତା 2 ଦିନ ପରେ ନା ଏମିତି କ'ଣ ସେଇଟା ଭିଡ଼ିଓଟା, ଉଠିବାକୁ ମୋର ଆଉ ବଳ ନଥିଲା। ସେଥିପାଇଁ ମୁଁ କହିଲି ନା, ମୁଁ ଖୁଆଇ ପାରିବିନି, ତଳେ ବସି ପାରିବିନି, ଗୋଡ଼ ଟାଣି ହେଇଯାଏ। ଷ୍ଟିଚ୍ ବି ପଡ଼ିଥିଲା ନା, ପୁରା ବ୍ୟାଣ୍ଡେଜ୍ କରିଦେଇଥିଲେ ହେଲା, ସିଏ ବସି ହେଉନଥିଲା ତଳେ। ଭାଇନା ତାଇ ବସିକି ଖୁଆଉଥିଲେ, କାହିଁକିନା ମୋ ବେବିଟା ଖାଇବନି ହାତରେ, ହାତ ଲାଗିଯିବ ବୋଲି। ଡାଲି ଭାତ, ସେ ପଖାଳ ଭାତ ଖାଇଦେବ ଆଉ ଡାଲି ଭାତ ଦେଲେ ତାର ହାତ ଲାଗିଯିବ। ଏମିତି ସେଥିପାଇଁ ଖୁଆଉଥିଲେ ବସିକିରି। ଆଉ ସେ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି, ଦେଖିଥିବେ। ଏମିତି ହେଇକିରି ଚାଲନ୍ତୁ, ଏବେ ଯାଇ ଟିକେ ରେଷ୍ଟ ନେବା, ପୁଣି ତାପରେ କଥା ହେବା।
ନମସ୍କାର, ହାଏ। ଆଜି ମୋର ତିଥି ଅନୁସାରେ ବର୍ଥଡେ ଅଛି, ସେଥିପାଇଁ ମୁଁ
ସେଥିପାଇଁ ସକାଳେ କ'ଣ ହେଇଥିଲା?
ସକାଳେ କ୍ଷୀର ଭାତ ପୂଜା ହେଇଥିଲା ସକାଳେ। ଆଉ ମୁଁ ସକାଳେ ସ୍କୁଲ ପଳେଇଥିଲି, ସେଥିପାଇଁ ମୁଁ ମନ୍ଦିର ଯାଇପାରିଲିନି। ସେଥିପାଇଁ
ଏବେ ଗଲା।
ସନ୍ଧ୍ୟାବେଳୁ ଯାଇକି ଏବେ ଜଷ୍ଟ ଆସିଲି ଏବେ।
ଜଷ୍ଟ ଆସିକି ଗେମ୍ ଖେଳୁଛି ଟ୍ୟାବଲେଟରେ ନାଇଁ? ହଉ, ତାପରେ ନାନୀ କ'ଣ କହିଲେ ତୋତେ?
ନାନୀ କହିଲେ ଯେ ତମ ଗୋଲାପ ଜାମୁନ କାଇଁ?
ଗୋଲାପ ଜାମୁନ ଏବେ ଠିକ ହେଇଗଲା, ନହେଲେ ସେ କହୁଥିଲା କଳା ଗୋଲାପ ଆଣିକି ସମସ୍ତଙ୍କୁ ବାଣ୍ଟିବି।
ଆଉ ଗୋଟେ ମିଠା ନାଁ?
ହଁ, ଆଉ ଗୋଟେ ନେଇକି ରସଗୋଲା।
ରସଗୋଲା ଆଣିବୁ? କେତେବେଳେ ଆଣିବୁ?
ସନ୍ଧ୍ୟାବେଳୁ।
ଏବେ ତ ସନ୍ଧ୍ୟା ହେଲାଣି।
ଆଉ ଫେର ସନ୍ଧ୍ୟାବେଳୁ।
ଆଉ ଫେର ସନ୍ଧ୍ୟା କେତେବେଳେ ହବ? ତ ସନ୍ଧ୍ୟା।
ଆଉ ଟିକେ ଯିବି।
ଆଉ ଟିକେ ଗଲେ ଯାଇକି ଧରିକି ଆସିବୁ।
ତୁ ଯାଇ ଆଣୁ ନା କି?
ମା ଫେର ଯିବି ବାପା ହାତରେ।
ଓ, ବାବା ହାତ ଯାଇକି ଆଣିବୁ। ହଉ। ଆଉ ସେ ଯାଇଥିଲା ବି ମନ୍ଦିରକୁ, ଯାଇକି ଆସିଲା, ଆସିକିରି ବସିଛି ବେବି। ତା ନୂଆ ଡ୍ରେସ୍, ୟେଲୋ ଡ୍ରେସଟା, ଫକ୍ ଫକ୍।
ଆଉ ଟିକେ ନା ଦୋକାନରେ ବସି ତାପରେ ଗଲି।
ମନ୍ଦିର ଯାଇକି ଆସିଲୁ, ମୁଣ୍ଡିଆ ମାରିଲୁ ଠାକୁରଙ୍କୁ, କ'ଣ କହିଲୁ?
ମୋର ଆଜି ବର୍ଥଡେ ଅଛି, ସେଥିପାଇଁ
ବର୍ଥଡେ କହିଲୁ ନା ଜନ୍ମଦିନ କହିଲୁ?
ତାଙ୍କେ ଇଂଲିଶ ବୁଝେନି।
ହଁ, ହଉ।
ଇଂଲିଶରେ କହୁ।
ହଉ, ସେ କହୁ, କୋଉଥିରେ କହିଲୁ, ଇଂଲିଶ ହଉ ଓଡ଼ିଆ ହଉ କହ। ହଁ।
ମୋର ଆଜି ତିଥି ଅନୁସାରେ ବର୍ଥଡେ ଅଛି, ସେଥିପାଇଁ ମୁଁ ମନ୍ଦିର ଆଇଛି ପୂଜା କରିବା ପାଇଁ, ସେଥିପାଇଁ।
ମନ୍ଦିର ଠାକୁରଙ୍କୁ ଏମିତି କହିଲୁ ନାଇଁ? କ'ଣ ମାଗିଲୁ ଠାକୁରଙ୍କୁ?
ମତେ ଭଲ ପଢିବା ଦିଅ।
ପଢ଼ିଆ ନା ପାଠ? ଭଲ ପାଠ ଦିଅ। ଆଉ?
ମତେ ଭଲ ବୁଦ୍ଧି ଦିଅ।
ହୁଁ, ସୁନା ପିଲାଟା ମୋର।
ଚନ୍ଦନ ଲଗେଇନୁ?
ଚନ୍ଦନ।
ଚନ୍ଦନ ଠାକୁର।
ଠାକୁର ପୁଣି ନଥିଲେ ପୁଣି ସେ ଭିତରେ ପୁଣି ହେଲା ମନ୍ଦିର ଭିତରେ।
ଚନ୍ଦନକୁ ଠାକୁରଙ୍କ ମାନେ ସମ୍ପର୍କଟା କଣ?
ବାବା କହୁଛନ୍ତି ଯୋଉ ଗେଟ୍ ଲାଗିଥିଲା ମୁଁ ପୋଛି ଦଉଛନ୍ତି, ସେଇଟା ଲଗେଇଦେଲି। ମୁଁ କହିଲି ଛେ।
ଏମିତି କଥା ନାଇଁ।
ଯିଏ
କହିଲା ଯିଏ ପ୍ରଭୁ ଥିଲେ ତାଙ୍କେ ନଥିଲେ।
ମନ୍ଦିର ଅଛି କିନ୍ତୁ ସେ ଭିତରେ ପ୍ରଭୁ ନାହାନ୍ତି।
କହିଲା ପ୍ରଭୁ ନଥିଲେ ମାନେ ପ୍ରଭୁ ନାରେ ସିଏ କହିବା କଥା ପ୍ରଭୁ ମାନେ ନା, ଠାକୁର ଅଛନ୍ତି, ପ୍ରଭୁ ମାନେ ଯିଏ ପୂଜା କରୁଛନ୍ତି ତାଙ୍କେ ନା।
କାହା ମୁଣ୍ଡିଆ ମାରିକି ଆଇଲୁ? ଠାକୁର ନାହାନ୍ତି।
ହଁ, ତାଙ୍କେ ନଥିଲେ ତ ସେଥିପାଇଁ ସେ ଚନ୍ଦନ ଲଗେଇ ପାରିଲାନି ସେ କହୁଛି।
କାରଣ କହୁଛନ୍ତି ଆଙ୍କେ ପାଗଳ ହେଇଯାଉ, ଗେଟ୍ ଲଗେଇକି ପଳଉଛନ୍ତି।
ହେଲା, ଲକେଇ ଦେଇଥିବେ ଗେଟ୍ରେ। ଆଉ କିଏ କିଏ ଲଗେଇଲେ ସେଠି ଲଗେଇ ଯାଅ ବୋଲି। ଆଉ ହଉ, ହେଲା, ଆଜି ମୋ ପିଲାର ଜନ୍ମଦିନ ଅଛି, ତିଥି ଅନୁସାରେ ଅଛି। ହେଲା, ଯୋଉଟା ଆମ ଘରେ କ୍ଷୀର ଭାତ ପୂଜା କରାଯାଏ, ମନ୍ଦିର ଯିବେ। ଆଉ ଆଜି
କହୁଛନ୍ତି ଯେ ମୁଁ ତୋ ପାଇଁ ଆସିଲା ଆସିଲା ଚକୋଲେଟ୍ ଧରିକି ପଳାଇବି।
ହଉ, ଗୁଡ୍ ଗାର୍ଲ। ମୋ ପିଲା ପାଇଁ ଚକୋଲେଟ୍ ସମସ୍ତେ ଆଣିଦେବେ। ଆଉ ଯାଇକି ଯେତେବେଳେ ଫେବୃଆରୀ 6 ଆସିବ, ସେତେବେଳେ ମୋ ପିଲାର କେକ୍ କଟା ହବ, ବେଶୀ ଗିଫ୍ଟ ମିଳିବ, ଆଉ ସେତେବେଳେ ଭଲ ହ୍ୟାପି ବାର୍ଥଡେ ହବ।
ସ୍ପେଶାଲ।
ଆଜି ତିଥି ଅନୁସାରେ ନା, ସେଥିପାଇଁ ହବନି କିଛି। ଆମର ଘରେ ତ ହୁଏନି, ଯାହା ଡେଟ୍ ଅନୁସାରେ କରାଯାଏ। ସେଥିପାଇଁ ବେବି ଖାଲି ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯାଇ ପଳେଇ ଆସିଲା। ଆଉ ହଁ, ସକାଳେ
ବାହାରୁ ନ ଆଣି ଘରେ ବନେଇ ଦଉଛି।
କ'ଣ ଗିଫ୍ଟ? ହଁ, ହେଲା, ଆଉ କ'ଣ।